ଉପମା ହେଇଛି।
ଦିଅ।
ଆଜି କେତେ ତାରିଖ ଜାଣିଛ ତ?
ଏଁ?
ଆଜି କେତେ ତାରିଖ?
କେତେ ତାରିଖ?
ଆଜି କେତେ ତାରିଖ? ଆଜି 14 ତାରିଖ।
ଆଚ୍ଛା।
ଫେବୃଆରୀ 14।
ଏଁ?
ଫେବୃଆରୀ 14। ଆଉ ମୁଁ ନାଲିଆ ନାଇଟି ଆଜି ପିନ୍ଧିଛି, ରେଡ୍ କଲରର।
ଆଚ୍ଛା, ଚାଲ, ଓକେ, ଗୁଡ୍।
ଏ ଗୁଡ୍ କହିଲେ ତ ହଉ।
ଏଇଠି ଦେଖନ୍ତୁ, ମୁଁ ଲଞ୍ଚରେ ନ୍ୟୁଟ୍ରିଲା ଆଳୁ ତରକାରୀ କରିଥିଲି। ମୋ ପାଇଁ ତ ଫୁଲକୋବି ତରକାରୀ ଆଉ ରୁଟି କରିଥିଲି। ଏମାନଙ୍କ ପାଇଁ ଦିନବେଳେ ନ୍ୟୁଟ୍ରିଲା ଆଳୁ କଷା କରିଥିଲି। ଆଉ ଏଇଟା ଘାଣ୍ଟ ଗୋଟେ କରିଥିଲି, ବୁଟ ଡାଲି, ଆଳୁ ଆଉ ବୋଇତାଳୁ ପକେଇକିରି ଘିଅ ଦେଇକି ଘାଣ୍ଟ କରିଥିଲି ବିନା ପିଆଜ ରସୁଣରେ। ମୋର ଦୁଇଟା ଯାକ କଢ଼ା କଳା ଦେଖାହେଉଛି, କାରଣ ଏଟା ହେଉଛି ନନଷ୍ଟିକ୍ କଢ଼ା ଆଉ ଗୋଟେ ଏମିତି ମାନେ ରୋଷେଇ କରୁ କରୁ କଳା ହେଇଯାଇଛି। କାରଣ ମୁଁ ତାକୁ ସ୍କ୍ରାବ୍ରେ ଦେଇନି ଏଇଥିପାଇଁ କି ମୁଁ ଏଟାରେ ଥରେ ଥରେ ମୁଁ ଚିତଉ ପିଠା କରେ, ସେଇ ପାଇଁ ତାକୁ କରିନି। ଏଇଟା ଭାତ କରିଛି ମୁଁ। ଏଇଟା ଡାଲି, ଆଉ ଏଇଟା ଗୋଟେ ପତୁଆ କରିଛି ମୁଁ, କୋବି ଦାଣ୍ଠି, ଆଳୁ, ପିଆଜ, ରସୁଣ ଆଉ ସୋରିଷ ବଟା ଦେଇକି ତାକୁ ଗୋଟେ ଗ୍ରୀନ୍ ମଟର ବି ଟିକେ ଟିକେ ପକାଇ ଦେଇଥିଲି, ସେଇଟା କରିକି ପତୁଆ କରିଛି ମୁଁ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି। ଆଜି ସକାଳୁ ଭାବିଲି ବ୍ଲଗ୍ ବନେଇବା ପାଇଁ। ଆଜି ଆକ୍ଚୁଆଲି ଭାଲେଣ୍ଟାଇନ୍ ଡେ। Happy Valentine's ଡେ ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ ଭାବନ୍ତି କି ଯେ ଯାର ମାନେ ହଜବେଣ୍ଡ ହଉ କି ଫିଅନ୍ସି ହଉ, ତାଙ୍କୁ ହିଁ ଭାଲେଣ୍ଟାଇନ୍ ଡେ କହନ୍ତି, ପର ସେମିତି କିଛି ନୁହେଁ, ସେମିତି କିଛି ନୁହେଁ। ସମସ୍ତଙ୍କୁ ଆମେ ଭାଲେଣ୍ଟାଇନ୍ କହିପାରିବା, ଯାହାକୁ ଆମେ ପସନ୍ଦ କରୁ ୟା ଫିର୍ ଯାହାକୁ ଆମେ ଭଲ ପାଉ। ଆଜି ଦେଖନ୍ତୁ, ମୁଁ ରେଡ଼୍ ପିନ୍ଧିଛି, କେମିତି ଲାଗୁଛି ମୋ ସୁଟ୍? ଏଇଟା ମୋର ହେଇଗଲାଣି 2-3 ବର୍ଷ ପୂର୍ବରୁ କରିଥିଲି। ଆଜି ମୁଁ ସାମ୍ପୁ କରିଛି। ଆଜି ଭାଲେଣ୍ଟାଇନ୍ ଡେ, ସେଇଥିପାଇଁ ସାମ୍ପୁ କରିଛି। କେଜାଣି ୟାଙ୍କର ମନେ ଅଛି କି ନାହିଁ, ମୁଁ ୟାଙ୍କୁ ଆସିଲେ ପଚାରିବି, ମୁଁ ସରପ୍ରାଇଜ୍ ଦେବି ୟାଙ୍କୁ। ଏମିତି ତ କେବେ ବି ଆମେ ଭାଲେଣ୍ଟାଇନ୍ ଡେ ମାନୁନି, ମାନେ ସେଲିବ୍ରେଟ୍ କେବେ ବି କରିନୁ। ବାହାଘର ବର୍ଷ 2-3 ବର୍ଷ ପୂର୍ବରୁ ଥରେ କରିଥିଲୁ। ବାହା ସରି, ବାହାଘର 2-3 ବର୍ଷ ପରେ, ମାନେ ଜଷ୍ଟ ନୂଆ ବାହାଘର ହେଇଥାଏ, ସେତେବେଳେ ଆମେ ଥରେ ଥରେ ଦୁଇଥର ଏମିତି କରିଛୁ। ବାକି ପିଲାମାନେ ବଡ଼ ହେଲା ପରେ ଆଉ ସେମିତି କେବେ ମାନେ କରିନୁ ସେମିତି। ତ ଆଜି ଇଭିନିଂରେ ଦେଖିବା କ'ଣ କରୁଛନ୍ତି ଇଏ। ଇଏ ନ କରିବେ ତ ମୁଁ ତାଙ୍କୁ କିଛି ସରପ୍ରାଇଜ୍ ଦେବି ଭାବୁଛି।
ଏଠି ମୁଁ ଲଞ୍ଚ କରିକି ଆସିଥିଲି ଫୁଲ ନେବା ପାଇଁ। ରୋଜ୍ ଏତେ ବଢ଼ିଆ ବଢ଼ିଆ ଥିଲା ଯେ ମନ ହେଉଥିଲା ଯେମିତି ସବୁ ଫୁଲ ନେଇଯାଇଥାନ୍ତି ମୁଁ। ଆଶା କରୁଛି ମୋ ବ୍ଲଗ୍ଟି ସମସ୍ତଙ୍କୁ ପସନ୍ଦ ଆସୁଥିବ। ଆଉ ନୂଆ ନୂଆ ଏମିତି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
କେମିତି ଦେଖାଯାଉଛି ମୁଁ କହ?
बढ़िया, अच्छे लग रहे हो आप तो, किसी दिन खराब नहीं लगते।
ପାପାକୁ ସରପ୍ରାଇଜ୍ ଦେବି ବୋଲି ମୁଁ ତିଆରି ହେଇଛି ଆଜି ଏତେ ବର୍ଷ ପରେ, ଜାଣିଛୁ। ଚାଲ ଶୁଣ।
ହଁ।
ମୁଁ ନା ସମସ୍ତେ କୁହନ୍ତି କି ମାନେ ସ୍ୱାମୀ ମାନେ ଦିଅନ୍ତି ଫୁଲ।
ମୁଁ ଗୋଟେ ନୂଆ ନିୟମ କାଢିଛି, ମୁଁ ତୁମ ପାଇଁ ଫୁଲ ଆଣିଛି, ନିଅ ରୋଜ।
Good.
Happy Valentine Day.
Okay, good. Thank you, thank you. ହଉ ରୁହ, ମୁଁ ବି ଆଣିଛି।
ମୁଁ ଏ ସକାଳୁ ଯେ ତୁମକୁ 14 ତାରିଖ କହିଲି, ତୁମେ କିଛି ବି ରିଆକ୍ଟ କଲନି। ଆଉ ମୁଁ କହିଲି କି ମୁଁ ମୋ ନିଜେ ନିଜେ ଗୋଟେ ସରପ୍ରାଇଜ କରିବି, ଆଉ କେବେ ତ ସେମିତି କରେନି। ତ ମୁଁ କହିଲି କି ଚାଲ ଏଥର କରିବା। ତୁମେ ବି ମନେ ଥିଲା ନାଇଁ sir?
Yes. Happy Valentine Day. Okay, same to you. Thank you.
ଛୁଆମାନେ ଆଣିଥିଲେ ଯାଇକି, ଜାଣିଛ? ସେମାନେ କହୁଥିଲେ ଯାଇକି ରେଷ୍ଟୁରାଣ୍ଟ କରିବା ପାଇଁ। ମୁଁ କହିଲି ନା ନା ଥାଉ, ଆଜି ଟିକେ ଟିକେ ଥଣ୍ଡା ଲାଗୁଛି, ଆର ବର୍ଷ ଯିବା। ଆଉ ତ ପରୀକ୍ଷା ବି ଅଛି, ଏଇଠି ଯାହା କରୁଛୁ ଘରେ କର। ଦିଅ ଆସ, ଛୁଆମାନେ ଯାହା କହୁଛନ୍ତି ସେଇଆ ଟିକେ କରିଦେବା। ଆଉ ଧର ଏଟାକୁ, ଫୁଙ୍କ। ତୁମେ ଧର ଟିକେ।
ହଁ, ତୁମେ କର କର।
ଧର ଧର ଟିକେ।
ଓକେ।
ଛୁଆମାନେ ଗୋଟେ ଖୁସିରେ ଆଣିଛନ୍ତି ଆଉ। Happy Valentine Day. ମୋ ଲିପଷ୍ଟିକ୍ ଖରାପ ହେଇଯିବ। ଏଇଟା ଏଇଠି ରଖିଦିଏ। ଏଇଟା ଏଠି କାହିଁ ରହୁନି? ଚାଲ ଏଇଠି ରଖା। ଏଇଟା ଦେଖ, ଛୁଆମାନେ ପିଜା ବି ଆଣିଥିଲେ ଜାଣିଛ, ବହୁତ ଟେଷ୍ଟି ହେଇଛି। ଟିକେ ନିଅ ଦେଖିବ। ପିଜା ଛୁଆମାନଙ୍କ ବହୁତ ଫେଭରାଇଟ୍।